ବନ୍ୟାର ପ୍ରଖର ସ୍ରୋତରେ ମଧ୍ୟ ଅକ୍ଷତ ଭଳି ଛିଡ଼ା ହେଇଛି ମଣ୍ଡିର ପଞ୍ଚବକ୍ର ଶିବ ମନ୍ଦିର। ହିମାଚଳରେ ଲାଗି ରହିଛି ପ୍ରବଳ ବର୍ଷା। ଏହି ବର୍ଷାରେ ସବୁ କିଛି ବର୍ବାଦ ହେଇଯାଇଛି। ସେହିଠାରେ ଛୋଟ କାଶୀର ଏକ ମନ୍ଦିର କିନ୍ତୁ ସୁରକ୍ଷିତ ଅବସ୍ଥାରେ ରହିଛି। ଆଜ୍ଞା ହଁ, ଆମେ କଥା ହେଉଛୁ ପଞ୍ଚବକ୍ର ମହାଦେବ ମନ୍ଦିର ସମ୍ପର୍କରେ। ମଣ୍ଡି ଜିଲ୍ଲାରେ ଥିବା ଐତିହାସିକ ପଞ୍ଚବକ୍ର ମହାଦେବ ମନ୍ଦିର, ଯାହାକି ବ୍ୟାସ ନଦୀର ମଝିରେ ଅବସ୍ଥିତ। ଏହି ମନ୍ଦିର ଦେଖିବାକୁ ପୁରାପୁରି କେଦାରନାଥ ଭଳି। 10 ବର୍ଷ ପୂର୍ବରୁ ଯେତେବେଳେ ମନ୍ଦାକିନୀ ନଦୀ ରୁଦ୍ର ରୂପ ଧାରଣ କରିଥିଲା, ସେତେବେଳେ କେଦାରନାଥ ମନ୍ଦିର ଏବଂ ନଦୀର ଧାରା ମଧ୍ୟରେ ଏକ ବୃହତ୍ ଶିଳା ଆସିଯାଇଥିଲା ଏବଂ କେଦାରନାଥ ମନ୍ଦିର ସୁରକ୍ଷିତ ଅବସ୍ଥାରେ ରହିଗଲା। ସେହି ଘଟଣା ଏବେ ପୁଣି ଥରେ ଦେଖିବାକୁ ମିଳିଛି। ହିମାଚଳ ପାଣିର ସୈଲାବରେ ହାହାକାର ପଡ଼ିଯାଇଥିବା ବେଳେ ଏକ ଚମତ୍କାର ଘଟଣା ଘଟିଯାଇଛି। ଯେଉଁଠି ବଡ଼ ବଡ଼ ପାହାଡ଼, ବଡ଼ ବଡ଼ ଘର ଧରାଶାୟୀ ହେଇଯାଇଛି, ସେଇଠି ପଞ୍ଚବକ୍ର ମନ୍ଦିର ଉପରେ କୌଣସି ମଧ୍ୟ ପ୍ରଭାବ ପଡ଼ିନାହିଁ। ମଣ୍ଡିକୁ ଛୋଟ କାଶୀ ବୋଲି କୁହାଯାଏ। ଯେପରି କାଶୀ ଗଙ୍ଗା ନଦୀ କୂଳରେ ଅବସ୍ଥିତ, ଠିକ୍ ସେହିପରି ମଣ୍ଡି ମଧ୍ୟ ବ୍ୟାସ ନଦୀ କୂଳରେ ଅବସ୍ଥିତ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ କରୁଛି, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ନୋଟିଫିକେସନ ପାଇଁ ଅଲ୍ ବଟନକୁ ହିଟ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ହିମାଚଳ ପ୍ରଦେଶରେ ପାଗ ଏବେ ସୁଦ୍ଧା ବଦଳି ନାହିଁ। ହିମାଳୟରୁ ବାହାରିଥିବା ନଦୀ ନାଳ ଏବେ ରାଜ୍ୟ ପାଇଁ ସମସ୍ୟା ପାଲଟି ଯାଇଛି। ରାଜ୍ୟରେ ବନ୍ୟା ଯୋଗୁଁ ବ୍ୟାପକ ଧନ ଜୀବନ ହାନି ହେଲାଣି। ଘର ଦ୍ୱାର, ଦୋକାନ ବଜାର ବନ୍ୟାରେ ଛାରଖାର ହେଇଯାଇଛି। ବନ୍ୟାରେ କୁଲୁ, ମନାଲି, ମଣ୍ଡି ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। ପ୍ରାକୃତିକ ପ୍ରଳୟର ଆସୁଥିବା ଛବିରେ ମଣ୍ଡିସ୍ଥିତ ପଞ୍ଚବକ୍ର ମନ୍ଦିରର ଛବି ଏବେ କିନ୍ତୁ ଚର୍ଚ୍ଚାର ବିଷୟ ପାଲଟି ଯାଇଛି, ଯେଉଁଥିରେ ମନ୍ଦିର ବନ୍ୟାର ଭୀଷଣ ସ୍ରୋତକୁ ମୁକାବିଲା କରିଥିବାର ଦେଖିବାକୁ ମିଳିଛି। ତେବେ କହି ରଖୁଛୁ ଆପଣମାନଙ୍କୁ, ଉତ୍ତର ଭାରତରେ ଜଳ ପ୍ରଳୟ ଦେଖାଯାଇଛି। ବନ୍ୟା ଏବଂ ଭୂସ୍ଖଳନରେ ଏ ପର୍ଯ୍ୟନ୍ତ ଚାଲିଗଲାଣି 72ଟି ଅମୂଲ୍ୟ ଜୀବନ। ହିମାଚଳକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ତେବେ ମଣ୍ଡିର ଐତିହାସିକ ପଞ୍ଚବକ୍ର ଶିବ ମନ୍ଦିର ଦୀର୍ଘ ସମୟ ପର୍ଯ୍ୟନ୍ତ ଉଗ୍ର ବ୍ୟାସ ନଦୀ ବନ୍ୟାର ପ୍ରଖର ଜଳକୁ ସାମ୍ନା କରିଛି। ଏଥିରୁ 500 ବର୍ଷରୁ ଅଧିକ ପ୍ରାଚୀନ ଏହି ଶିବ ମନ୍ଦିର ହିମାଚଳର ରକ୍ଷା କରିଥିବା ସ୍ଥାନୀୟ ଲୋକମାନେ କହୁଛନ୍ତି। ଏହି ପ୍ରାଚୀନ ମନ୍ଦିରଟି ଦେଖିବାକୁ ଠିକ୍ କେଦାରନାଥର ଶିବ ମନ୍ଦିର ପରି। ଏଣୁ ଏହାକୁ ହିମାଚଳର କେଦାରନାଥ ବୋଲି ମଧ୍ୟ କୁହାଯାଇଥାଏ। 2013 ମସିହାରେ ଉତ୍ତରାଖଣ୍ଡରେ ଉପୁଜିଥିବା ପ୍ରାକୃତିକ ବନ୍ୟା ବିତ୍ପାତକୁ କେହି କେବେ ସହଜରେ ଭୁଲି ପାରିବେ ନାହିଁ। କେଦାରନାଥରେ ବନ୍ୟା ଯୋଗୁଁ ଉପୁଜିଥିବା ପରିସ୍ଥିତି ପୁରା ଉତ୍ତରାଖଣ୍ଡକୁ ପ୍ରଭାବିତ କରିଥିଲା। ତେବେ ଆଶ୍ଚର୍ଯ୍ୟଜନକ ଭାବରେ ଏହି ବନ୍ୟା ବିତ୍ପାତରୁ ବଞ୍ଚି ଯାଇଥିଲା କେଦାରନାଥ ମନ୍ଦିର। ଏହାର ଠିକ୍ 10 ବର୍ଷ ପରେ, ଅର୍ଥାତ୍ 2023 ମସିହାରେ ହିମାଚଳରେ ଆସିଥିବା ଜଳପ୍ରଳୟ ପୁଣି ଥରେ କେଦାରନାଥର ସ୍ମୃତିକୁ ତାଜା କରିଦେଇଛି। ମଣ୍ଡିର ପଞ୍ଚବକ୍ର ମହାଦେବ ମନ୍ଦିରରେ ପଞ୍ଚମୁଖୀ ଶିବଙ୍କର ପୂଜାର୍ଚ୍ଚନା କରାଯାଏ। ଏହି ମନ୍ଦିରର ଆଖପାଖ ଅଞ୍ଚଳର ଭୂଗୋଳକୁ ବନ୍ୟା ବଦଳାଇ ଦେଇଛି। ମନ୍ଦିରକୁ ସଂଯୁକ୍ତ କରୁଥିବା ଲୁହା ପୋଲକୁ ବନ୍ୟା ଭସେଇ ଦେଇଛି। ମନ୍ଦିରର ଆଖପାଖ ଅଞ୍ଚଳର କ୍ଷୟକ୍ଷତି ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି। ତେବେ ବ୍ୟାସ ନଦୀର ଏହି ପ୍ରଳୟଙ୍କାରୀ ବନ୍ୟାରେ ମନ୍ଦିର ସୁରକ୍ଷିତ ଭାବରେ ବର୍ତ୍ତି ଯାଇଛି। ସ୍ଥାନୀୟ ପୂଜାରୀ ନବୀନ କୋଶି କହିଛନ୍ତି, ଏମିତିରେ ଏହି ମନ୍ଦିରକୁ ଷୋଡ଼ଶ ଶତାବ୍ଦୀରେ ରାଜା ନିର୍ମାଣ କରିଥିବାର ପ୍ରମାଣ ମିଳିଥାଏ। ହେଲେ ବାସ୍ତବରେ ଏହି ମନ୍ଦିରକୁ ପାଣ୍ଡବମାନେ ସ୍ଥାପନା କରିଥିଲେ। ବନ୍ୟାରେ ମନ୍ଦିରର ପୁରା ପ୍ରାଙ୍ଗଣ ନଦୀର ବାଲି ଏବଂ ପଟୁରେ ଭରିଯାଇଛି। ବନ୍ୟାର ପ୍ରକୋପ ମନ୍ଦିରର ପୂର୍ବ ଏବଂ ଉତ୍ତର ଦ୍ୱାରରେ ଦେଖିବାକୁ ମିଳିଛି। ତେବେ ଶକ୍ତିଶାଳୀ ବ୍ୟାସ ନଦୀ ମନ୍ଦିରର କୌଣସି ମଧ୍ୟ କ୍ଷୟକ୍ଷତି କରିପାରିନାହିଁ। ଜୁଲାଇ 10 ତାରିଖ ସୋମବାର ଶ୍ରାବଣର ପ୍ରଥମ ସୋମବାର ଥିଲା। ଶ୍ରାବଣ ଜଳଲାଗି ନିମନ୍ତେ ଏଠାରେ ଭକ୍ତମାନଙ୍କର ଭିଡ଼ ଜମା ହେଇଥିଲା। ତେବେ ଏହା ପୂର୍ବରୁ ରବିବାର ପ୍ରାକୃତିକ ବିପର୍ଯ୍ୟୟ ସମ୍ପୂର୍ଣ୍ଣ ହିମାଚଳ ପ୍ରଦେଶକୁ ଅସ୍ତବ୍ୟସ୍ତ କରି ପକାଇଥିଲା। ମନ୍ଦିରର ପ୍ରବେଶ ଦ୍ୱାରରେ ବାବା ଭୈରବନାଥଙ୍କର ମନ୍ଦିର ରହିଛି। କୁହାଯାଏ, ଭୈରବନାଥ ମନ୍ଦିରର ରକ୍ଷକ ଅଟନ୍ତି। ନଦୀର ପଟୁ ଏବଂ ବାଲି ଭୈରବନାଥ ମନ୍ଦିରଙ୍କୁ ପୋତି ପକାଇଥିଲେ ମଧ୍ୟ ମନ୍ଦିରର କିଛି ମଧ୍ୟ କ୍ଷୟକ୍ଷତି ହୋଇନାହିଁ। ତେବେ ପଞ୍ଚବକ୍ର ଶିବ ମନ୍ଦିର ଲାଗି ମଣ୍ଡିକୁ ଛୋଟ କାଶୀ ବୋଲି କୁହାଯାଇଥାଏ। ବନ୍ୟାରେ ମନ୍ଦିରର ପ୍ରବେଶ ଦ୍ୱାର ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ହିମାଳୟରୁ ବାହାରିଥିବା ବ୍ୟାସ ନଦୀର ଧାରା ମନ୍ଦିରର ପୁରୁଣା କାଠ କବାଟକୁ ଭାଙ୍ଗି ପକାଇଛି। ଫଳରେ ମନ୍ଦିର ଭିତରେ ବାଲି ଏବଂ ପଟୁ ବସିଯାଇଛି। ହେଲେ ସୁଦ୍ଧା ମନ୍ଦିରର ଦିବ୍ୟତା ଅଥବା ଭବ୍ୟତା ସାମାନ୍ୟ ମାତ୍ର ପ୍ରଭାବିତ ହୋଇନାହିଁ। ମନ୍ଦିର ଭିତରର ଛବି ଦେଖିବାକୁ ଠିକ୍ କେଦାରନାଥଙ୍କ ଭଳି। ମନ୍ଦିର ଭିତରେ ଠାକୁରଙ୍କ ଆଗରେ 3 ଫୁଟ ଉଚ୍ଚରେ ବସିଥିବା 6 ଫୁଟ ଉଚ୍ଚର ନନ୍ଦୀ ବାଲି ଏବଂ ପଙ୍କରେ ପୋତି ହୋଇଯାଇଛନ୍ତି। ବନ୍ୟା ଯୋଗୁଁ ମହାଦେବଙ୍କ ମୂର୍ତ୍ତିରେ ବାଲି ଚଢ଼ିଯାଇଛି। ଏଣୁ ଏବେ ମହାଦେବଙ୍କର ଦର୍ଶନ କରାଯାଇ ପାରୁନାହିଁ। 500 ବର୍ଷ ପ୍ରାଚୀନ ଏହି ମନ୍ଦିର ସହରବାସୀଙ୍କର ଆସ୍ଥା ଏବଂ ବିଶ୍ୱାସର କେନ୍ଦ୍ର ହୋଇକି ରହିଛି। କେବଳ ଏହି ମନ୍ଦିର ଓ ଠାକୁରଙ୍କ ଯୋଗୁଁ ମଣ୍ଡି ସହର ଓ ହିମାଚଳ ପ୍ରଦେଶ ବଡ଼ ବିପର୍ଯ୍ୟୟରୁ ରକ୍ଷା ପାଇଯାଇଥିବା ସ୍ଥାନୀୟ ଲୋକେ କହିଛନ୍ତି। କାରଣ ଏଭଳି ବିପଜ୍ଜନକ ବନ୍ୟା କେବେ ରାଜ୍ୟରେ ଆଗରୁ ହୋଇନଥିଲା। ମହାଦେବଙ୍କର ଛୋଟ କାଶୀ ପ୍ରାକୃତିକ ପ୍ରକୋପକୁ ହ୍ରାସ କରିଥିବା ସ୍ଥାନୀୟ ଲୋକମାନେ କହିଛନ୍ତି। ତେବେ କେବଳ ମଣ୍ଡିର ଏହି ମନ୍ଦିର ନୁହଁ, ହିମାଚଳର ଅନେକ ଧାର୍ମିକ ସ୍ଥାନ ମଧ୍ୟ ବନ୍ୟାରେ ପ୍ରଭାବିତ ହୋଇଛି। କିନ୍ତୁ ମଣ୍ଡିରେ ଅବସ୍ଥିତ ଭଗବାନ ଭୋଳାନାଥଙ୍କ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଅବସ୍ଥାରେ ରହିଛି। ଏହା ହିଁ ଅଟେ ମହାଦେବଙ୍କର ମାୟା। ପଞ୍ଚବକ୍ର ମନ୍ଦିରର ଗର୍ଭଗୃହରେ ଭଗବାନ ଶିବଙ୍କର ଏକ ବଡ଼ ମୂର୍ତ୍ତି ରହିଛି, ଯାହାର ପାଞ୍ଚ ଗୋଟି ମୁଖ ରହିଛି। ତେବେ ଦର୍ଶକ ବନ୍ଧୁ, ମାନ୍ୟତା ରହିଛି କି ଏହି ପାଞ୍ଚ ଗୋଟି ମୁଖର ଅଲଗା ଅଲଗା ରୂପ ରହିଛି। ଈଶାନ, ଅଘୋରା, ବାମଦେବ, ତତ୍ପୁରୁଷ ଏବଂ ରୁଦ୍ରଙ୍କୁ ଏହି ମୁଖ ଦର୍ଶାଇଥାଏ। ମନ୍ଦିରର ମୁଖ୍ୟ ଦ୍ୱାର ବ୍ୟାସ ନଦୀ ଆଡ଼କୁ ହିଁ ରହିଛି। ଏହା ସହିତ ଦୁଇ ଗୋଟି ପାର୍ଶ୍ୱରେ ଦ୍ୱାରପାଳ ଅଛନ୍ତି। ଏହି ମନ୍ଦିରରେ ନନ୍ଦୀଙ୍କର ଏକ ଭବ୍ୟ ମୂର୍ତ୍ତି ରହିଛି, ଯାହାର ମୁଖ ଗର୍ଭଗୃହ ଆଡ଼କୁ ରହିଛି। ମଣ୍ଡିର ଏହି ପ୍ରସିଦ୍ଧ ପଞ୍ଚବକ୍ର ମନ୍ଦିର 300 ବର୍ଷରୁ ମଧ୍ୟ ଅଧିକା ପୁରୁଣା ଅଟେ। ଏହି ମନ୍ଦିରରେ ସ୍ଥାପିତ ପଞ୍ଚମୁଖୀ ଶିବଙ୍କର ପ୍ରତିମା କାରଣରୁ ଏହାକୁ ପଞ୍ଚବକ୍ର କୁହାଯାଏ, ଯାହା ମୂର୍ତ୍ତିକାରଙ୍କର କଳା କୌଶଳ ଏବଂ କାରିଗରୀକୁ ହିଁ ଦର୍ଶାଇଥାଏ। ଏହି ମନ୍ଦିରର ନିର୍ମାଣରେ ପଥରର ବ୍ୟବହାର କରାଯାଇଛି। ଏହି ମନ୍ଦିରର ଶିଖର ବାସ୍ତୁଶିଳ୍ପ ଆଧାରରେ ତିଆରି କରାଯାଇଛି। କେବଳ ମଣ୍ଡି ହିଁ ନୁହଁ, ପୁରା ହିମାଚଳ ପ୍ରଦେଶରେ ଏହି ମନ୍ଦିରର ବହୁତ ହି ମାନ୍ୟତା ରହିଛି। ତେବେ ଦର୍ଶକ ବନ୍ଧୁ, ଶ୍ରାବଣ ମାସରେ ଭୋଳା ବାବାଙ୍କର ଏହି ଚମତ୍କାର, ଭୋଳା ବାବାଙ୍କର ଏହି ଉପସ୍ଥିତି ସମସ୍ତ ଶିବଭକ୍ତଙ୍କୁ ଆଜି ଅଭିଭୂତ କରିଛି। ଆପଣମାନଙ୍କର ଏ ସମ୍ପର୍କରେ ମତାମତ କ'ଣ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଯଦି ଆପଣମାନେ ପ୍ରକୃତରେ ଜଣେ ଜଣେ ଶିବ ଭକ୍ତ ଅଟନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଜୟ ଭୋଲା ବାବା ଲେଖିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ଧନ୍ୟବାଦ।